ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଏକ ଷ୍ଟୋରି ଶୁଣେଇବି। କ'ଣ ସେ ଷ୍ଟୋରି ନା, ମାନି ନିଅନ୍ତୁ ଯେ ଆପଣ ବାଙ୍ଗାଲୋରରେ ବର୍ତ୍ତମାନ ଅଛନ୍ତି, କିନ୍ତୁ କୌଣସି ଗୋଟେ କାରଣବଶତଃ ଅର୍ଜେଣ୍ଟଲି ଆପଣଙ୍କୁ ଭୁବନେଶ୍ୱର ଆସିବା ପାଇଁ ପଡ଼ିଲା। ତ ଭୁବନେଶ୍ୱରରୁ ତ ସାଙ୍ଗେ ସାଙ୍ଗେ ତ ଆସିପାରିବେନି। ଆପଣ କ'ଣ କରିବେ ନା, ଏଇଦର ଆପଣ ବସ୍ରେ ଆସିପାରିବେ, ଯିଏକି କୌଣସି ବି ଲୋକ ଆସୁନାହାନ୍ତି। ଏଇଦର ଆପଣ ଟ୍ରେନ୍ରେ ଆସିପାରିବେ, ବହୁତ ଲୋକ ଆସିଥାଉଛନ୍ତି। ଏଇଦର ଆଉ ସବୁଠାରୁ ଏଫିସିଏଣ୍ଟଲି ଯେଉଁଟାକି ସ୍ପିଡ଼ ପ୍ରୋସେସ୍ ହେଉଛି, ଯେଉଁଟାକି ଆମ ଏରୋପ୍ଲେନ୍ରେ ଆସିବା। ତ ଆପଣ ଏରୋପ୍ଲେନ୍ରେ ବାଙ୍ଗାଲୋର ଏୟାରପୋର୍ଟ ଗଲେ, ସେଠୁ ଟେକ୍ ଅଫ୍ କଲେ, ଆପଣ ବହୁତ ଉଚ୍ଚରେ ବର୍ତ୍ତମାନ ଅଛନ୍ତି, ବହୁତ ଉଚ୍ଚରେ ଆପଣ ଅଛନ୍ତି। ତ ଯେତେବେଳେ ଆପଣ ଭୁବନେଶ୍ୱର ପାଖାପାଖି ହେଲା, ଯେଉଁ ସମୟରେ ଆପଣଙ୍କର ଲ୍ୟାଣ୍ଡିଂ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ଏରୋପ୍ଲେନ୍ ଲ୍ୟାଣ୍ଡିଂ କରିବା ପାଇଁ ଗଲା, ତ ଠିକ୍ ସେଇ ସମୟରେ ଭୁବନେଶ୍ୱର ଯେଉଁ ଏୟାରପୋର୍ଟ ବେସ୍ ଅଛି, ଯେଉଁଠିକି ଲ୍ୟାଣ୍ଡ କରିବ, ଯେଉଁଠିକି ରନୱେ ଅଛି, ତା'ର କିଛି ଲ୍ୟାଣ୍ଡିଂ କରିବା ପୂର୍ବରୁ ହିଁ ଆପଣଙ୍କର ଏୟାରପୋର୍ଟର ବେସ୍ ଯେଉଁ କଣ୍ଟ୍ରୋଲର ଅଛି, ଏୟାରପୋର୍ଟ ଟ୍ରାଫିକ୍ କଣ୍ଟ୍ରୋଲର ଯେଉଁ ଅଛନ୍ତି, ATC, ସେଇଠିର କନେକ୍ସନ୍ ଆଉ ଆପଣ ଯେଉଁ ଏରୋପ୍ଲେନ୍ରେ ବର୍ତ୍ତମାନ ବସିଛନ୍ତି ସେଠିର କନେକ୍ସନ୍ଟା କଟିଗଲା। ତ ସେଇ ସମୟରେ ଆପଣ କ'ଣ କରିବେ? ଭାଇ, ପୁରା ଛାନିଆ ପଡ଼ିଯିବେ ଯେ ଭାଇ, କ'ଣ କରିବି, କ'ଣ ନାହିଁ। ଠିକ୍ ଏଇ ଘଟଣାଟି ହିଁ ଏବେ ରିସେଣ୍ଟଲି ହେଇଛି। ପାଖାପାଖି 5000 ଫ୍ଲାଇଟ୍, 5000 ପ୍ଲସ୍ ଫ୍ଲାଇଟ୍ କ୍ୟାନସେଲ୍ ହେଇଛି ଗୋଟେ ଛୋଟ ପ୍ରୋବ୍ଲେମ୍ ଯୋଗୁଁ। ଆଉ 40,000ରୁ ଅଧିକ ଫ୍ଲାଇଟ୍ ପାଖାପାଖି ଡିଲେ ହେଇଛି। ମାନେ 8ଟା ବେଳେ ପହଞ୍ଚିବା ବଦଳରେ ସେ 10ଟା ବେଳେ, 11ଟା ବେଳେ ପହଞ୍ଚି, ଏଇ ଟାଇପ୍ର ହେଇଛି। ତ ସେ କ'ଣ ଇସ୍ୟୁ ଅଛି ସେ ପ୍ରୋବ୍ଲେମଟା, ଚାଲନ୍ତୁ ମୁଁ ଆପଣଙ୍କ ଡିଟେଲ୍ସରେ କହିବି। ଆପଣ ୟୁଜ୍ କରୁଛନ୍ତି ମାଇକ୍ରୋସଫ୍ଟ, ସବୁ ଜାଗାରେ ୟୁଜ୍ ହେଉଛି। ଯେମିତିକି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ମାଇକ୍ରୋସଫ୍ଟ ବାଲାର, ମାନେ ସିଏ ଯେହେତୁ ୱିଣ୍ଡୋସ୍ ନା, ତ ଆପଣ ଯେମିତିକି ୱାର୍ଡ଼ ଫାଇଲ୍ ୟୁଜ୍ କରୁଛନ୍ତି। ଆପଣ ଜବ୍ ଇଣ୍ଟରଭ୍ୟୁ ଗଲାବେଳେ ସେଇ ସମୟରେ ଆପଣ କ'ଣ କରୁଛନ୍ତି? ନିଜେ ଫର୍ମାଟ୍ ୟୁଜ୍ କରିବା ପାଇଁ ୱାର୍ଡ଼ ଫାଇଲ୍ ୟୁଜ୍ କରୁଛନ୍ତି। ତାପରେ ପ୍ରେଜେଣ୍ଟେସନ୍ ଦେବା ପାଇଁ PPT use କରୁଛନ୍ତି, ସିଏ ବି ମାଇକ୍ରୋସଫ୍ଟର। ଆପଣ ଡାଟା ଆନାଲିସିସ୍ କରିବା ପାଇଁ ମାଇକ୍ରୋସଫ୍ଟର ଏକ୍ସେଲ୍ ୟୁଜ୍ କରୁଛନ୍ତି, ସିଏ ବି ମାଇକ୍ରୋସଫ୍ଟ କୋପାଇଲଟ୍ ୟୁଜ୍ କରୁଛନ୍ତି, ଯେଉଁଟାକି AI Copilot କୁହାହେଉଛି। ମାଇକ୍ରୋସଫ୍ଟର ଗିଟ୍ ହବ୍ ଅଛି, ଯେଉଁଟାକି ସଫ୍ଟୱେର୍ ଡେଭଲପମେଣ୍ଟ ପାଇଁ ବହୁତ କାମରେ ଆସୁଛି। ସଫ୍ଟୱେର୍ ଡେଭଲପମେଣ୍ଟ ମାନେ ଡେଭଲପର ମାନେ ୟୁଜ୍ କରୁଛନ୍ତି। ଏମିତି ମାଇକ୍ରୋସଫ୍ଟ ବହୁତ ଏମିତି ଅଛି ପ୍ରୋଗ୍ରାମ୍, ଯେଉଁଥି ୟୁଜ୍ କରିକି ଦୁନିଆ ପୁରା ଚାଲିଛି ସେଠିରେ। ଆଉ ପାଖାପାଖି 70%, ମୁଁ ରିସର୍ଚ୍ଚ କରୁଥିଲି, 70% ଯେତିକି କମ୍ପ୍ୟୁଟର ଅଛି ସେଥିରୁ ପାଖାପାଖି ମାନେ 100%ରୁ 70% କମ୍ପ୍ୟୁଟର କେବଳ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ହିଁ ଚାଲିଛି। ମାନେ ଯେଉଁ ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11, ତ ଅପରେଟିଂ ସିଷ୍ଟମ୍ ମାନେ କ'ଣ, OSରେ ଚାଲିଛି। ତ ଆଉ ଯେତିକି ଅଛି ସବୁ କ'ଣ 30%ରେ, ଯେମିତିକି ମ୍ୟାକ୍ OS ଅଛି ଆପଲ୍ ଫୋନ୍ର, ଆପଲ୍ର। ତ ଏମିତି ସିଷ୍ଟମ୍ ଅଛି ଯେଉଁଟାକି ଗୋଟେ କମ୍ପାନୀ ପୁରା ଦୁନିଆକୁ ଚଲାଉଛି। ଏଇ ଟାଇପ୍ର ଘଟଣା ହେଇଯାଇଛି। ତ ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଆପଣଙ୍କ ପ୍ରୋବ୍ଲେମଟାକୁ ବହୁତ ଏକ୍ସପ୍ଲେନିଂ କରିବା ପାଇଁ ମୁଁ ଚେଷ୍ଟା କରିବି, ଯେଉଁଟାକି ଆପଣ ବହୁତ ଭଲସେ ବି ବୁଝିପାରିବେ। ଦେଖନ୍ତୁ, ମାଇକ୍ରୋସଫ୍ଟ ଗୋଟେ ବହୁତ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ, ଯେଉଁଟାକି ଆମେରିକାର କମ୍ପାନୀ। ଆଉ ରିସେଣ୍ଟଲି 19 ତାରିଖରେ ବର୍ତ୍ତମାନ, ଯେଉଁଟାକି ଫ୍ରାଇଡ଼େରେ, ତା'ର କିଛି ଏମିତି କିଛି ସଫ୍ଟୱେର୍ ଗ୍ଲିଚ୍ ଆସିଲା, ସର୍ଭର ଇସ୍ୟୁ ଆମର ଆସିଲା କହିବାକୁ ଗଲେ। ଯେମିତିକି ସର୍ଭର ମାନେ କ'ଣ, ମୁଁ ଆପଣଙ୍କୁ ଆହୁରି କହି ରଖିବାକୁ ଚାହେଁ। ଯେମିତିକି ଆପଣ କୌଣସି ଜିନିଷ କିଛି ଷ୍ଟୋର୍ ରଖିବା ପାଇଁ ମୋବାଇଲରେ ଆପଣ ମେମୋରି ପକାଇ ଥାଉଛନ୍ତି। ସର୍ଭର ମାନେ ହେଉଛି ଷ୍ଟୋରେଜ୍ ଡିଭାଇସ୍। ତ ଆପଣ କିଛି ଗୋଟେ ଜିନିଷ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରୁଛନ୍ତି ନା, ମୋବାଇଲରେ କିଛି ମେମୋରି କାର୍ଡ଼ ପକାଇ ଥାଉଛନ୍ତି, ନହେଲେ ଏମିତିରେ ବି ଆପଣଙ୍କର ମୋବାଇଲରେ ଷ୍ଟୋରେଜ୍ ଆସିଥାଉଛି, ତ ଫଟୋ ହେଉ କିମ୍ବା ଭିଡ଼ିଓ ହେଉ, ଯାହା ବି କିଛି। କିନ୍ତୁ ମୁଁ ଯଦି କ୍ଲାଉଡ଼ରେ ସେଭ୍ କରିବା ପାଇଁ ଚାହୁଁଛି, ମାନେ ମୁଁ ଇଣ୍ଟରନେଟ୍ ଥ୍ରୁରେ ତାକୁ ଆକ୍ସେସ୍ କରିବା ପାଇଁ ଚାହୁଁଛି, ତ ସେ ଫଟୋଟାକୁ ମୁଁ ଯେହେତୁ ଗୁଗଲ୍ ଡ୍ରାଇଭ୍ରେ ଅପଲୋଡ଼ କରିପାରେ କିମ୍ବା ମାଇକ୍ରୋସଫ୍ଟର ଗୋଟେ ତା'ର ବି କ୍ଲାଉଡ଼୍ ଭର୍ଜନ୍ ଅଛି, ସେଠାରେ ମଧ୍ୟ ମୁଁ ଅପଲୋଡ଼ କରିକି ଯେଉଁଠି ବି ଇଣ୍ଟରନେଟ୍ କନେକ୍ସନ୍ ଦ୍ୱାରା ମୁଁ ସେଇ ଫଟୋ ହଉ, ସେଇ ଭିଡ଼ିଓ ହଉ, ମୁଁ ତାକୁ ଆକ୍ସେସ୍ କରିପାରିବି। ତ ସେଇ ଜିନିଷଟା ତ କେଉଁଠି ଷ୍ଟୋର୍ ହେବାକୁ ପଡ଼ିବ ନା। ତ ସେଇଟାକୁ ଆମେ ଏକ୍ଜାକ୍ଟଲି କହୁଛନ୍ତି ଗୋଟେ ସର୍ଭର ବୋଲି କହୁଛନ୍ତି। ତ ସେଇ ସର୍ଭର କ'ଣ ହେଲା ନା, ସେଇ ସର୍ଭର ଗୋଟେ କମ୍ପାନୀ ତାକୁ ମ୍ୟାନେଜ୍ କରୁଥିଲା, ମେଣ୍ଟେନାନ୍ସ କରୁଥିଲା, ଯିଏକି ତା ନାଁ ହେଉଛି କ୍ରାଉଡ଼ ଷ୍ଟ୍ରାଇକ୍। ଓକେ, ସୋ ଏଇଟା ହେଉଛି ଗୋଟେ ସାଇବର ସିକ୍ୟୁରିଟି ଫାର୍ମ। ଫାର୍ମ ମାନେ ଏଠି ଗାଈ ଫାର୍ମ ନୁହଁ। ସାଇବର ସିକ୍ୟୁରିଟି ଫାର୍ମ ମାନେ ସିଏ ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ସେ ଯେଉଁ ଆମର ମାଇକ୍ରୋସଫ୍ଟର ସର୍ଭରକୁ ସିଏ ସିକ୍ୟୁରିଟି ପ୍ରୋଭାଇଡ଼ କରୁଥିଲା।
ତ ସେଠି କ'ଣ ହେଲା ନା, କିଛି ଏମିତି କିଛି ସଫ୍ଟୱେର୍ ଗ୍ଲିଚ୍ ଆସିଲା, ଫାଲକନ୍ ସଫ୍ଟୱେର୍ ଗ୍ଲିଚ୍ ଆସିଲା, ଯାହାଫଳରେ ସେ ଯେତିକି ସବୁ କମ୍ପ୍ୟୁଟର ଥିଲା, ଯେଉଁଟାକି କମର୍ସିଆଲ ମାନେ ପର୍ସନାଲ୍ ଯେଉଁଟା ଆମେ ୟୁଜ୍ କରୁଛନ୍ତି ବର୍ତ୍ତମାନ, ସେଗୁଡ଼ା ତ ବହୁତ କମ୍ ମାନେ ଆଫେକ୍ଟେଡ଼ ହେଇଛି। ଯେଉଁଟାକି ମ୍ୟାକ୍ସିମମ୍ ଆଫେକ୍ଟ ହେଇଛି କମର୍ସିଆଲ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଯେଉଁ କମ୍ପ୍ୟୁଟର ଗୁଡ଼ାକ ଚାଲିଥିଲା, ସେଗୁଡ଼ାକ ହିଁ ଆଫେକ୍ଟ ହେଇଛି ବହୁତ ମ୍ୟାକ୍ସିମମ୍। ମାନେ ପର୍ସନାଲ୍ ଲେଭେଲରେ ବହୁତ କମ୍ ଅଛି, କମର୍ସିଆଲ ଲେଭେଲ୍ ଯେମିତିକି ଆପଣଙ୍କୁ ମୁଁ କହିଲି ଯେ ଏୟାରପୋର୍ଟରେ ପୁରା ମାନେ ତଳେ ବସିକି, ମାନେ ଏମିତି ବି ସିଚୁଏସନ୍ ହେଲା କି ତଳେ ବସିକିରି ହାତରେ ମଧ୍ୟ ଲେଖିଲେ ଯେ କଷ୍ଟମରର ନାଁ କ'ଣ, କଷ୍ଟମର କେଉଁଠୁ କେଉଁଠିକି ଯାଉଛି। ତ ଆପଣଙ୍କୁ ମୁଁ କେତେଟା ଫଟୋ ଶୋ ମଧ୍ୟ କରୁଛି ସ୍କ୍ରିନସଟ୍ ଦେଇକି, ଯେଉଁଟାକି ଇଣ୍ଡିଗୋ ହଉ କିମ୍ବା ବହୁତ ଅଛନ୍ତି, ଯେଉଁଟାକି ତଳେ ବସିକି ମଧ୍ୟ ଏୟାରପୋର୍ଟ ଅଥରିଟି ମାନେ ସବୁ ଲେଖିଲେ। ଓକେ, ସୋ ଜିନିଷ ହେଉଛି ସେୟା। ବହୁତ ଲୋକ ଏମିତି କମେଣ୍ଟ ମଧ୍ୟ କଲେ, କିଏ କିଏ ଲେଖିଲା ମଧ୍ୟ ସୋସିଆଲ ମିଡ଼ିଆରେ ଯେ ଯେହେତୁ ଶୁକ୍ରବାର ତ ଇୟରଲି ୱିକେଣ୍ଡ ଆସିଲା ହାରି, ମାନେ ଜଲ୍ଦି ଛୁଟି ପଳେଇ ଆସିଲା, କାହିଁକିନା କମ୍ପ୍ୟୁଟର ଅଟୋମେଟିକ୍ ସିଏ ରିଷ୍ଟାର୍ଟ ମାଗିଦେଲା ନା, ତ ସେଥିପାଇଁ ହେଲି କମ୍ପ୍ୟୁଟର ଆଉ ଚାଲିଲାନି। ତ ସେଇ ସମୟରେ ତ ଏଇ ପ୍ରୋବ୍ଲେମଟା ଆସିଥିଲା ସେଇ ସମୟରେ ବି, ଯେଉଁଟାକି ଏବେ ମଧ୍ୟ ସଫ୍ଟୱେର୍ କିଛି ସମୟ ପାଇଁ ଏ ସଫ୍ଟୱେର୍ଟା ଇସ୍ୟୁ ହେଇଥିଲା, କିନ୍ତୁ ତଥାପି ଏଇ କିଛି ସମୟ, ମାତ୍ର କିଛି ସମୟ ପାଇଁ ବହୁତ କିଛି କମ୍ପାନୀକି ନୁକସାନ ହେଲା। ଯେହେତୁ ତାପରେ ଦେଖିବେ ତା'ର ଷ୍ଟକ୍ ମାର୍କେଟର ବହୁତ ହାଲତ ଖରାପ ହେଇଗଲା, ଯେମିତିକି କାହିଁକିନା ଏତେ ବଡ଼ କମ୍ପାନୀ ଗୋଟେ ଏତେ ଗୋଟେ ମିଷ୍ଟେକ୍ କେମିତି ହେଇପାରୁଛି? ଅବଶ୍ୟ ତାଙ୍କ ପାଇଁ ସେଇଟା ଛୋଟ ଇସ୍ୟୁ ହେଇପାରେ, କିନ୍ତୁ ବହୁତ ବଡ଼ ଲେଭେଲରେ ଏଇଟା ଗୋଟେ ମାଇକ୍ରୋସଫ୍ଟର ଗ୍ଲିଚ୍ ମଧ୍ୟ କହିବା ପାଇଁ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସାଇବର ସିକ୍ୟୁରିଟି ଫାର୍ମ କ୍ରାଉଡ୍ ଷ୍ଟ୍ରାଇକ୍ ଆଜି ପର୍ଯ୍ୟନ୍ତ କେହି ବି ଜାଣିନଥିଲା। ସିଏ ମାନେ ତା ସର୍ଭରକୁ ପ୍ରୋଭାଇଡ଼ କରୁଥିଲା ସର୍ଭିସ୍, ଯେଉଁଟାକି ସିକ୍ୟୁରିଟି ପ୍ରୋଭାଇଡ଼ କରୁଥିଲା। କିନ୍ତୁ ଆଜି ଦୁନିଆ ଭର ଦେଖିବାକୁ ଗଲେ ସାଇବର ସିକ୍ୟୁରିଟି, ସେଇ ଯେଉଁ ସାଇବର ସିକ୍ୟୁରିଟିର ଫାର୍ମ ମାଲିକ ଯିଏକି CEO ତାଙ୍କର, ସେ ବହୁତ ବହୁତ ତରହ ତରହ ପ୍ରକାର କଥାବାର୍ତ୍ତା କରୁଛନ୍ତି ଯେ ଏଇଆ ଏଇଆ ପ୍ରୋବ୍ଲେମ୍ ହେଇଥିଲା, ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଲାଗି ପଡ଼ିଛୁ, ପ୍ରୋବ୍ଲେମଟାକୁ ସଲ୍ୟୁସନ୍ ଦେଉଛୁ। ତ ଏଇ ଟାଇପ୍ର ଜିନିଷ ଗୁଡ଼ାକ ସବୁ ସେ କ୍ଲାଉଡ଼ ଷ୍ଟ୍ରାଇକ୍ର ଯିଏ ଓନର୍ ଅଛି, ସେ CEO ଅଛି ଯିଏ, ସେ ସବୁ ଏ ଜିନିଷ ସବୁ କହିଥାଉଛି। ତ ଏମିତି ଆପଣ ଯଦି ଦେଖିବେ, କିନ୍ତୁ ମୋର ବେଳେବେଳେ ମାଇଣ୍ଡରେ ଏମିତି ମଧ୍ୟ ପୁରା ପର୍ସନାଲ୍ ଓପିନିଅନ୍, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ ଯେ ମୋ ପର୍ସନାଲ୍ ଓପିନିଅନ୍ ଠିକ୍ ନା ଭୁଲ। ଦେଖନ୍ତୁ, ଯଦି ଏମିତି ବି କିଛି ନ ହଉ ଯେ ଭାବନ୍ତୁ କାଲି ଗୁଗଲ୍ ପୁରା ଟୋଟାଲି ବନ୍ଦ ହେଇଗଲା, ଭାବନ୍ତୁ ମାଇକ୍ରୋସଫ୍ଟ କାଲି ଟୋଟାଲି ବନ୍ଦ ହେଇଗଲା, ତାହେଲେ କ'ଣ ହେବ? ମାନେ ପୁରା ଦୁନିଆ ଭରରେ ଅବସ୍ଥାଟା କ'ଣ ହେବ? ମାନେ ଏଇଠୁ ଆପଣ ଇମାଜିନ୍ କରନ୍ତୁ, ଯେତିକି କମ୍ପ୍ୟୁଟର ଚାଲିଛି ମ୍ୟାକ୍ସିମମ୍ ସବୁ ମାଇକ୍ରୋସଫ୍ଟ ଚଲାଉଛି, ଯେଉଁଟାକି ଆପଣଙ୍କୁ କହିଲି 70% approximately, I mean 68%, 70% approximately କମ୍ପ୍ୟୁଟରକୁ ସିଏ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଚଲାଉଛି, ମାନେ କମ୍ପ୍ୟୁଟର ଗୁଡ଼ାକ ଚାଲିଛି ମାଇକ୍ରୋସଫ୍ଟ ଦ୍ୱାରା। ଆଉ ମୋବାଇଲ କଥା ଆପଣମାନେ ଯଦି ଦେଖିବେ, ତାହେଲେ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ରେ କିଏ ଚଲାଉଛି? ଗୁଗଲ୍ ଚଲାଉଛି। ପାଖାପାଖି 80% ମୋବାଇଲରେ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଚାଲିଛି। ଯଦି ସେମିତି କିଛି ନ ହଉ, ଯେମିତିକି ବନ୍ଦ ହେଇଯାଉ, ତାହେଲେ ଆମ ଇଣ୍ଡିଆର ଅବସ୍ଥା କ'ଣ ହେବ? କାହିଁକିନା ମୁଁ ଆଉ ଗୋଟେ ଜିନିଷ ବି ରିସର୍ଚ୍ଚ କରୁଥିଲି ଯେ ଆମ ଇଣ୍ଡିଆରେ କେତେ ପରସେଣ୍ଟ ଲୋକ ଅଛନ୍ତି ଯେଉଁଟାକି ଆଣ୍ଡ୍ରଏଡ଼୍ ୟୁଜର୍। ପାଖାପାଖି 95% ପ୍ଲସ୍ ଏମିତି ଆସିଲା, ଯେଉଁଟାକି ଏତିକି ୟୁଜର୍, 90% ପ୍ଲସ୍ ଏମିତି ଏତିକି ୟୁଜର୍ ଅଛନ୍ତି ଆଉ ଯେଉଁମାନେ ଆଣ୍ଡ୍ରଏଡ଼୍କୁ ୟୁଜ୍ କରୁଛନ୍ତି। କାହିଁକିନା ଶସ୍ତା ସିଏ ରହିଲା ନା, ମାକୁ ସମସ୍ତେ କ'ଣ ଆଫୋର୍ଡ଼ କରିପାରିବେ କି? ତ ଜିନିଷ ହେଉଛି ସେୟା। ତ ଏଇଟା ମୋର ତ ଥିଲା ବାସ୍ ପର୍ସନାଲ୍ ଓପିନିଅନ୍। ତ କ'ଣ ହେବ ଆପଣମାନେ ଟିକେ କମେଣ୍ଟ ସେକ୍ସନ୍ ମୋତେ କହିବେ, କାହିଁକିନା ମୁଁ ବି ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଲୋକଙ୍କର ଗୋଟେ କ୍ୟୁରିଓସିଟି ମାଇଣ୍ଡରେ ଜାଗୃତ ହେବ, ସତରେ ମାନେ ଗୋଟେ ନିଜ କଣ୍ଟ୍ରି ଭିତରେ ଗୋଟେ କମ୍ପାନୀ ଥିଲେ କେତେ ସୁବିଧା ଆଉ ଅନ୍ୟ ଉପରେ ସବୁବେଳେ ଡିପେଣ୍ଡ ରହିବାଟା କେତେ ବଡ଼ ଅସୁବିଧା ହେଇପାରେ। ତ ଏଇ ଜିନିଷଟା ଆପଣମାନେ ନିଶ୍ଚୟ ହଁ ଆପଣଙ୍କ ମନରେ କ୍ୟୁରିଓସିଟି ଜାଗୃତ କରିବ। ତ ଏଠି ମେନ୍ ପ୍ରୋବ୍ଲେମ୍ କ'ଣ ହେଲା ନା, ବହୁତ ଜାଗାରେ ଏମିତି ବି ସିଚୁଏସନ୍ ଆସିଲା ଯେଉଁଟାକି ଏୟାରପୋର୍ଟ ଅଥରିଟି ମାନେ ନିଜେ ହାତରେ ମାନୁଆଲି କଷ୍ଟମରର ଡିଟେଲ୍ସ ଲେଖିଲେ, ଯେମିତିକି ନା, ସେ କେଉଁଠୁ କେଉଁଠିକି ଯାଉଛି, ଆଉ ତାର ଏଜ୍, ତାର ପାସପୋର୍ଟର ଡିଟେଲ୍ସ, ଏଭ୍ରି ଡିଟେଲ୍ ମାନେ ଫୁଟପାଥରେ ବସିକି ଲେଖିଲେ। ତା ମାନେ ହେଉଛି ଏମିତି ବି ସିଚୁଏସନ୍ ଆସିଲା, ପୁରା ଡିଜିଟାଲରୁ ପୁରା ଫିଜିକାଲକୁ ପଳେଇ ଆସିଲେ, ପେନ୍ ପେପର୍ ଧରିକି ପଳେଇ ଆସିଲେ। ଆମେମାନେ ବହୁତ ଡିଜିଟାଲ୍ ନା, ଆମେମାନେ ଭାବୁଛନ୍ତି ଯେ ଭାଇ ଆମ ଭଳି ଏମିତି ଗୋଟେ ଡିଜିଟାଲ୍ ଯୁଗରେ ଆମେ ପେନ୍ ଧରିବୁନି, ପେପର୍ ଧରିବୁନି, ସବୁ ଅନଲାଇନ୍ରେ ହେବ, ଆମେ ଅନଲାଇନ୍ରେ ପେମେଣ୍ଟ କରିବୁ, ଆମେ ଅନଲାଇନ୍ରେ ସିଗ୍ନେଚର୍ ବି କରିଦେବୁ ସବୁ ଜିନିଷ। ନାଇଁ ଭାଇ, ସେମିତି ହେବନି। ଏମିତି ବି ସିଚୁଏସନ୍ ଆସିବ, ବହୁତ ଆମେ ତଳକୁ ଖସିଯିବା, ଯେଉଁଟାକି ଆମେ ସେଇ ଷ୍ଟୋନ୍ ଏଜ୍କୁ ପଳେଇ ଆସିବା। ଓକେ, ସୋ ମୁଁ ଗୋଟେ କଥାରେ ମୋର ମନେ ପଡ଼ୁଛି ବହୁତ, ଏଇଟା କେଉଁଠି ପଢ଼ିଥିଲି କି କ'ଣ ମୋର ମନେ ନାହିଁ, କିନ୍ତୁ ଯଦି ସେ ହଁ ଆଇନଷ୍ଟାଇନ୍ ବୋଧେ କହୁଥିଲେ, ଯଦି ୱାର୍ଲଡ଼ ୱାର୍ 3 ହେଲା, ଆମେ ଦେଖିଛନ୍ତି ସମସ୍ତେ ୱାର୍ଲଡ଼ ୱାର୍, ଆମେ ଦେଖିନାହାନ୍ତି ଅବଶ୍ୟ, ଆମେ ଜାଣିଛନ୍ତି ୱାର୍ଲଡ଼ ୱାର୍ 1 ହେଲା, ୱାର୍ଲଡ଼ ୱାର୍ 2 ହେଲା। ସେ ୱାର୍ଲଡ଼ ୱାର୍ 1 ଆଉ 2 ଭିତରେ ବହୁତ ଡିଫରେନ୍ସ ଅଛି ହେଲା। ତ 3 ଯଦି ହେବ, ଆମେ ଷ୍ଟୋନ୍ ଏଜ୍କୁ ପଳେଇ ଆସିଥିବା। ଷ୍ଟୋନ୍ ଏଜ୍ର ମାନେ କ'ଣ? ମାନେ ପୁରା ସବୁ ଧ୍ୱଂସ ହେଇଯିବ, ସବୁ ଧ୍ୱଂସ ମାନେ ଟୋଟାଲି ପୁରା ପରମାଣୁ ବୋମା ତମେ ଫୋପାଡ଼ିବେ ତାଙ୍କ ଉପରୁ, ତାଙ୍କେ ତମ ଉପରୁ ଫୋପାଡ଼ିବେ, ସବୁ ଦେଶ ସବୁ ଦେଶ ଉପରୁ ଫୋପାଡ଼ିବେ, ତ ପୃଥିବୀ ପୁରା ଧ୍ୱଂସ ହେଇଯିବ ଏବଂ ଆଉ ଥରେ ସେଇ ଷ୍ଟୋନ୍ ଏଜ୍କୁ ଆସିବ ଭାରି। ଷ୍ଟୋନ୍ ଏଜ୍ ମାନେ ପଥର ଯୁଗ, ଯେଉଁଟାକି ଆମେ ଆପଣମାନେ ୟୁଟ୍ୟୁବରେ ମାରିକି ଦେଖିପାରିବେ ମଧ୍ୟ ଯେ ପଥର ଯୁଗରେ କେମିତି ସବୁ ଲୋକମାନେ ସବୁ ନିଆଁ ପଥରକୁ ପଥର ଘଷିକି କାଟୁଥିଲେ। ତ ପ୍ରକୃତରେ ଘଟଣା କ'ଣ, ମେନ୍ ମୁଦ୍ଦା କ'ଣ ହେଉଛି ଯେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ଯେ ଏୟାରପୋର୍ଟ କଥା ତ ଆପଣଙ୍କୁ କହିଲି। ଆଉ ଗୋଟେ କଥା ହେଉଛି ଯେ ବ୍ୟାଙ୍କିଙ୍ଗ ସେକ୍ଟରରେ ମଧ୍ୟ ଯେମିତିକି କୌଣସି କି ପଇସା ଉଠାଇବା ପାଇଁ ଯାଇଥିବ, ତ ସେଇ ସମୟରେ ATMରୁ ପଇସା ଉଠିବନି। ତ ସେଇଟା ବି ତ ସର୍ଭର ମାନେ କ'ଣ ହେଉଛି ନା କିଛି ଗୋଟେ ଇନଫର୍ମେସନ୍ ଷ୍ଟୋର୍ ହେଇକି ଥାଉଛି ନା ନାହିଁ। ତ ସେଇ ଯଦି ସେଇ ସର୍ଭର ମାନେ କିଛି କାମ ହିଁ କରିବନି, ତାହେଲେ ଆପଣ ଯେତେବେଳେ କାର୍ଡ଼ଟାକୁ ATMରେ ଦେବେ, ସେ ସମୟରେ କାର୍ଡ଼ଟା ରିଡ଼୍ ହେବ। ରିଡ଼୍ ହେଲା ପରେ ସେ ସର୍ଭରକୁ ପଠାଇବ ଜିନିଷଟା ଯେ ଆପଣଙ୍କ କାର୍ଡ଼ ଏମିତି ଏଣ୍ଟ୍ରି ହେଇଛି ଆଉ ଆପଣଙ୍କର ଡିଟେଲ୍ସଟା ସେ ପଠାଇବ ସର୍ଭର। ସର୍ଭର ସେଇଠୁ ପୁଣି ଆପଣଙ୍କର ଇନଫର୍ମେସନ୍ ପଠାଇବ, ତାପରେ ଯାଇକି ଆପଣ ପଇସା ଉଠାଉଠି କ'ଣ କରିବେ। ଏଇଟା ତ ବ୍ୟାଙ୍କରେ ପ୍ରୋବ୍ଲେମ୍ ଗଲା ଗୋଟେ, ଏଇ ପ୍ରୋବ୍ଲେମଟା ବି ଯେଉଁଟାକି ଆପଣ ପଇସା ଉଠାଇ ପାରିବେନି। ତ କିନ୍ତୁ ଆଉ ଗୋଟେ ବିଜନେସ୍ରେ ବି କ'ଣ ପ୍ରୋବ୍ଲେମ୍ ହେଇଛି ନା, ବିଜନେସ୍ରେ ଆପଣ ଭାବି ନିଅନ୍ତୁ ଆପଣ ଗୋଟେ ଯାଉଛନ୍ତି, ଗୋଟେ ବିଗ୍ ବାସ୍କେଟ୍ ଯାଇଛନ୍ତି, ନହେଲେ ବିଗ୍ ବାଜାର ଯାଇଛନ୍ତି, ସେଠି ଆପଣ କିଛି ସପିଂ କରୁଛନ୍ତି, କିନ୍ତୁ ଠିକ୍ ସେଇ ସମୟରେ ଆପଣଙ୍କ ଏଇ ଯେଉଁ ସର୍ଭର ଇସ୍ୟୁ ଯୋଗୁଁ ଆପଣ କାର୍ଡ଼ ପେମେଣ୍ଟ କରିପାରିବେ ନାହିଁ। କାହିଁ କରିପାରିବେନି? ଆଉ ଏଇ ସର୍ଭର ଇସ୍ୟୁ ଯୋଗୁଁ ସେ ହଜାର ହଜାର ମାନେ ଶହ ଶହ ଲୋକ ଲାଇନ୍ରେ ଲାଗିଲେ, ସେ ଏୟାରପୋର୍ଟ ହଉ, ସେ ସପିଂ ମଲ୍ ହଉ, ସେ ଅନ୍ୟ କିଛି ଆମର ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ ହେଇଥାଉ, ବହୁତ କମ୍ପାନୀ ଏମିତି ଅଛି ଯେଉଁଟାକି ସେଇ ସମୟରେ ଷ୍ଟପ୍ ହେଇଗଲେ। ତ ଏଇ ଜିନିଷ ଗୁଡ଼ାକ, ଏଇ ପ୍ରୋବ୍ଲେମ୍ସ ଗୁଡ଼ାକ ସବୁ କେମିତି ଏମିତି ହେଇଗଲା, ଏମିତି ମାଇକ୍ରୋସଫ୍ଟ ମଧ୍ୟ ବୁଝିପାରିଲା ନାହିଁ।